ଦୁର୍ନୀତି ନିବାରଣ ପାଇଁ ସରକାରଙ୍କ ତରଫରୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରିବା ସହ ବିଭିନ୍ନ ପଦାଧିକାରୀମାନଙ୍କୁ ଦୁର୍ନୀତି ନ କରିବା ପାଇଁ ଶପଥ ପାଠ କରାଯାଉଛି। ମା ବାପା ପରେ ଦ୍ୱିତୀୟ ଗୁରୁ ହେଉଛନ୍ ଶିକ୍ଷକ। ହେଲେ ଶିକ୍ଷକ ହିଁ ଦୁର୍ନୀତି କରବାର ଲାଗି ବାଧ୍ୟ କରବାରଟା ଏକ ନିନ୍ଦନୀୟ ଘଟଣା ଏ। ପଦ୍ମପୁର ଉପଖଣ୍ଡରେ ବର୍ତ୍ତମାନ ସମୟରେ ଗୋଟେ ଫୋନ୍ କଲ୍ ଭାଇରାଲ ହେଉଛି, ମୋବାଇଲରୁ ମୋବାଇଲକେ ଘୁରି ବୁଲୁଛେ। କଥା ହେଉଛନ୍ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅନ୍ତର୍ଗତ ରାଜବୋଡ଼ାସମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନର ଦୁଇ ଜଣ କର୍ମଚାରୀ। ସେମାନଙ୍କ କଥାବାର୍ତ୍ତାକୁ ଶୁଣିଲେ ଜଣାଯାଉଛି ଯେ ସରକାରୀ ସ୍କୁଲ ଗୁଡ଼ିକର ଜମିକୁ ସ୍କୁଲ ନାଁରେ ହସ୍ତାନ୍ତର କରବାର ଲାଗି ସରକାରୀ ବାନାକ ଦେବାର୍କେ ହେବା। ଆସୁନ୍ ଶୁଣମା ଫୋନ୍ କଲ୍।
ସେ ମୁଇଁ କହିଥିଲି ଯେ
ମୁଇଁ କାଲି ରାତି ଫୋନ କରିମି ବୋଲୁଥିଲି ବାବୁ, କାଲି ରାତି ଫୋନ କରିନି କାଲି ସମସ୍ତଙ୍କୁ କହିଛି।
ସେ
ଶୁଣ ତ, ସେମାନେ କାଁ ସେ ଯେନ୍ ଲୋକଟା ଫାଇଲ ଦେଇଛନ୍, ସେ ରବିବାର ଦିନ ଆଣିଦେବା।
ହଁ।
ଆଣିଦେଲେ ତ ପଇସା ନେବା ଏକା ନି।
ହଁ, ମୁଇଁ ସେ କହିଲି, ସେ ଚେୟାରମ୍ୟାନ ବି କହିଛେ ଆଉ ମ୍ୟାଡମ କେ ବି କହିଛେ।
ହଁ, ନାଇଁ, ସେ ଯାହା ବି ହଉ।
ହଁ।
ସେ ଯାହା ବି ହଉ, ତୁଇ ତାନେ ଆଡଜଷ୍ଟ କରିକିରି କେନ୍ତା କରି କରା ଯେନ୍ତା କାଲ ତ ମତେ ଦିଅ।
ହଁ, ମୁଇଁ ହଁ କହେ କଥା ଲାଗମି।
ଶୁଣ ତ।
ହଁ।
ମ୍ୟାଡମ କୁ କହିବୁ, ଚେୟାରମ୍ୟାନ କଥାବାର୍ତ୍ତା ହେବୁ ଆର୍ କହିବୁ। ସେ କାଲ ତ ଶୁଣ, କାରଣ ସେ ଯେହେତୁ ସେ ଫାଇଲ କାମଟା କରିଛେ, ତାକେ ଦିଆ ପଡବା।
ହଁ।
ସତ କଥା କହିମି କେଁ?
ହଁ।
ସେ 4000 ଟଙ୍କା ଲେଖା ନେବା।
ହଁ।
ବୁଝିଲୁ?
ହଁ।
ପାର ସ୍କୁଲ 4000 ଲେଖା ନେବା।
ହଁ।
ଆଉ 1000 ଟଙ୍କା ମୁଇଁ ଅଲଗା, ମାନେ ଆମକୁ ଦୁଇଥର ବିଓ ସାଙ୍ଗେ ଯିବାକୁ ପଡବା। ଛଅଟା ସ୍କୁଲ ଅଛି, 6000 ବେଲେ ଦୁଇଥର ଗଲେ 3-3 ହଜାର, 6000 ଖର୍ଚ୍ଚ ନିଏ ବାବୁ।
ହଁ।
ହେବା କି କହ?
ହଁ।
ହେଇ ଦୃଷ୍ଟିକୋଣରୁ ତାନେ ମୁଁ ତାନେ ନାଇଁ, ଏଇଟା ମୁଁ ଖୋଲା କଥା ତାନେ।
ହଁ ସାର୍।
ମୁଇଁ ଜାଣେ ଅଧିକା ପଇସା ବି ନି ମାଗି।
ହଁ ସାର୍।
ହେଲା।
ହଁ।
ସେ ତ 30,000 ବୋଲୁଥିଲା, ତାକୁ ମୁଁ ପଟେଇ ପଟେଇ 24,000 ପଟେଇଛି। ଛଅଟା ସ୍କୁଲ 24,000 ନେବୁ ବୋଲିକି।
ହଁ।
ସେ କାଲ ଏନ୍ତା ସଣ୍ଡେ ଦିନ ମୁଁ କ୍ଲିୟର କରିଦେମି ଆଜ୍ଞା, ଫାଇଲ ନେଇଦେମି ବୋଲଛି ସେ।
ହଁ ସାର୍।
ଯଦି ଆଣିଦେଲେ ତ ପଇସା ନେବା ଏକା।
ଠିକ ଅଛି।
ହେଲା।